ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ଚାରୋଟି ୱାର୍ଡର ପିଲା, 38 କୁନି କୁନି ପିଲାଙ୍କୁ ନେଇ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀ ନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ର। ମାତ୍ର ଏ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ନିର୍ମାଣକୁ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ପୂର୍ବ ଚିହ୍ନଟ ସ୍ଥାନରେ ଘର ନିର୍ମାଣ ହେଉଥିବାରୁ ଏହାକୁ ଘୋର ବିରୋଧ କରିଛନ୍ତି ଅଭିଭାବକ। ଏହା ଗ୍ରାମର ଶେଷ ମୁଣ୍ଡରେ ହେଉଛି, ଗାଁଠାରୁ ଢେର ଦୂର। ଛୋଟ ଛୋଟ ପିଲା ଓ ଗର୍ଭବତୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଆଉ ଆମେ ଶୁଣିବାକୁ ପାଉଛୁ ଯେ ଗାଁର ଶେଷ ମୁଣ୍ଡକୁ ଅଙ୍ଗନବାଡ଼ି ଉଠି ଯାଉଛି, ସେଥିପାଇଁ ଆମର ବହୁତ ଅସୁବିଧା ହେବ। ଗର୍ଭବତୀ ମହିଳାମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେବେ, ଆଉ ଛୋଟ ଛୁଆମାନେ 2 କିଲୋମିଟର ଚାଲିକି ବି ଯିବା ଆସିବା କରିପାରିବେନି। ସେଥିପାଇଁ ଆମେ ଚାହୁଁଛୁ ଯେ ଅଙ୍ଗନବାଡ଼ି ଏଇଠି ରହୁ। ସେଥିପାଇଁ ଆମେ ଶୁଣିବାକୁ ପାଉଛୁ ଯେ ସେଠି ପୁରା ଘର ବନା ସରି ଛାତ ପଡ଼ିବା ଉପରେ ହେଲାଣି। ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସେଠି ବନ୍ଦ କରି ଏଇଠି ହେଉ।
ଆଉ ଯେଉଁଠି ବର୍ତ୍ତମାନ ନିର୍ମାଣ ହେଉଛି ସେଠି ହେଉଛି 2.5 କିଲୋମିଟର। 2.5 କିଲୋମିଟର ବାଟ ପିଲାମାନେ ଚାଲିକି ଯାଇକି ଆସିକି ଅଙ୍ଗନବାଡ଼ିରେ ପାଠ ବି ପଢ଼ିପାରିବେନି, କାହିଁକିନା ଡିଷ୍ଟାନ୍ସ ବହୁତ ବାଟ ହେଉଛି। ଆଉ ଗର୍ଭବତୀ ମହିଳାମାନେ ବି ଏତେ ବାଟ ଚାଲିକି ଯାଇପାରିବେନି। ଧର କାହାର ଗାଡ଼ି ଘୋଡ଼ା ଅଛି ସେ ନେଇଯାଉଛି, କାହାର ସାଇକେଲ ଅଛି। ଗରିବ ଲୋକ ଯେଉଁମାନେ ଗାଡ଼ି ଘୋଡ଼ା ନାହିଁ, ସାଇକେଲ ନାହିଁ, ସେମାନେ କେମିତି ଯିବେ ଏତେ ବାଟ? ଏବେ ସମସ୍ୟା ହେବ। ଯଦି ଏହାକୁ ବନ୍ଦ କରାନଯାଏ ତାହେଲେ ଆମେ ଆନ୍ଦୋଳନ କରିବୁ, ଅନଶନ କରିବୁ।
2017 ମସିହାରେ ଲକ୍ଷ୍ମୀନାରାୟଣପୁରରେ ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ମଞ୍ଜୁରୀ ହୋଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଶେଷ ମୁଣ୍ଡରେ ଜାଗା ଚିହ୍ନଟ କରାଯାଇଥିଲା। ହେଲେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ମାତ୍ର ଏବେ ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଉକ୍ତ ସ୍ଥାନରେ ଘର ନିର୍ମାଣ କରୁଛି, ଯାହା ପିଲାଙ୍କ ଭବିଷ୍ୟତ ସହ ଖେଳ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଉପଜିଲ୍ଲାପାଳଙ୍କୁ ପଠାଇ ତଦନ୍ତ କରାଯିବ ବୋଲି କହିଛନ୍ତି।
ପିଲାମାନଙ୍କର ଅସୁବିଧା ହେବ ଯେ ଏହା NH ପାଖରୁ ଆସୁଛନ୍ତି। ଏଇ ଜାଗାଟାରେ ମଧ୍ୟସ୍ଥଳ ଅଛି, ଯେଉଁ ଜାଗାରୁ ମାନେ ନିର୍ମାଣ ହେଉଛି ସେ ଜାଗାରୁ ଆସୁଛନ୍ତି, ପ୍ଲସ୍ NH ପାଖରୁ ଆସୁଛନ୍ତି। ପ୍ରାୟ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ମାନେ ବାଟ ଲାଗିବ। ସ୍ଥଳରେ ହେବା ପାଇଁକା ସରକାର ଦୃଷ୍ଟି ଦେଲେ ସମସ୍ତଙ୍କ ପାଇଁକା ସୁବିଧା ହେବ।
ତାହେଲେ ତାକୁ ଆମେ ଏକ୍ଜାମିନ୍ କରିବୁ। ସବ୍ କଲେକ୍ଟର ଦ୍ୱାରା ଆମେ ଏକ୍ଜାମିନ୍ କରିଦେବୁ। ଯଦି ଡିଷ୍ଟାନ୍ସରେ ହେଉଛି, ସେଇଟା ୟୁଟିଲିଟି ରହିବ ନାହିଁ ପିଲାଙ୍କର, ତାହେଲେ ଆମେ ସେଟାକୁ ଜାଗା ଚେଞ୍ଜ କରିବୁ କି ଅଲଗା ବାଟ କିଛି ଦେଖିବୁ। ମେନ୍ ଆମର ପର୍ପସ୍ ହେଲା ଅଙ୍ଗନବାଡ଼ିଟା ଆପଣଙ୍କର ପିଲାଙ୍କ ପାଇଁ ଆକ୍ସେସିବିଲିଟି ହେବା ଦରକାର। ସେଇଟା ହେଲା ସବୁଠୁ ବଡ଼ ପର୍ପସ୍। ସୁଇଟେବିଲିଟି ଜାଗା ଦେଖିବୁ, ତ ଆମେ ତାକୁ ଆକର୍ଡ଼ିଂଲି ଷ୍ଟେପ୍ସ ନେବୁ।
ଅଙ୍ଗନବାଡ଼ି କେନ୍ଦ୍ରକୁ ନିକଟସ୍ଥ ବିଦ୍ୟାଳୟ ପରିସରରେ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଗୃହ ନିର୍ମାଣ ନହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।